ଏ ସାର୍, sir, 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 sir. ମରିବୁ ମୁତି, ବେଶୀ ହଉଛି ଏ ସାର୍।
ଆଚ୍ଛା ପିଲାମାନେ।
ଆଜ୍ଞା ସାର୍।
କଣ ହଉଥିଲା?
ସାର୍।
ହଁ, ହେଲା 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 ହେଲା, ଆଉ ତୁ ହଁ, ହେଲା ହେଲା, ମୁଁ ବୁଝିପାରିଲି। କୁହ, କଣ ଚାଲିଥିଲା?
ସାର୍, ଧରା ବାଗୁଡ଼ି ଚାଲିଥିଲା।
କୋଉଠି?
ଏଇଠି।
ହୁଁ, ତୋର ବହି କାଇଁ?
ସାର୍, ମୋର ଏଇଟା ବହି।
ଏଇଟା ବହି?
ଆଜ୍ଞା।
ଗୋଟେ କର୍ଣ୍ଣମୂଳିଆ ଦେବି, ଛିଟିକି ପଡିବୁ। ଏଇଟା ବହି?
ଆଉ କଣ ସାର୍, ଏଇଟା ବହି ମୋର। ଏଇଟା ଅନଲାଇନ ରେ ସବୁ ଦେଖୁଛୁ।
ଅନଲାଇନରେ?
ଆପଣ ପଢଉଛନ୍ତି, ମୁଁ ସବୁ ଦେଖିପାରୁଛି।
ଛି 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 ଛି, କୁଳାଙ୍ଗାର! ଏବେକା ଛୁଆ ତ ଅନଲାଇନରେ ପଢିବ। ଛୁଆ କେମିତି ସବୁ ବହି ଖାତା ଧରିକି ଆଉଛନ୍ତି? ଗୋଟେ ତ ଶିଷ୍ଟାଚାର ନାହିଁ।
ସାର୍, କାଲି ପାଖରୁ ଆଣିବି ବହି ଆଉ।
କାଲି ପାଖରୁ ଆଣିବୁ?
ଆଜ୍ଞା।
ସେ ଛୁଆ କାହାର?
ସାର୍, ସେ ଛୁଆ ଏଇ ମୂର୍ତ୍ତିର।
ଆଚ୍ଛା ମା, ତମେ ଏଠି ପାଠ ପଢିବାକୁ ଆଇଛ ନା ଛୁଆ ଖେଳିବାକୁ ଆଇଛ?
ସାର୍, ମେଟ୍ରିକରେ ତ 10 ଥର ଫେଲ ହେଇଗଲି।
ଆଚ୍ଛା।
ସେଥିପାଇଁ ଶାଶୁଘର ଡିମାଣ୍ଡ ଥିଲା ମେଟ୍ରିକ ପାସ୍ କରିବା ପାଇଁ।
ଓ, 10 ଥର ମେଟ୍ରିକ ଫେଲ ହେଲା ପରେ ତମ ଘରେ ବାହାଘର କରିଦେଲେ।
ବାହାଘର
ତାପରେ ଶାଶୁଘର ଡିମାଣ୍ଡ କଲେ ଯେ ବୋହୁ ମେଟ୍ରିକ ପାସ୍ କରିବା ଦରକାର। ସେଇଥିପାଇଁ ଛୁଆ ସଂସାର ଧରି ପଳେଇ ଆଇଛ ପାଠ ପଢିବା ପାଇଁ ନା?
ହେଇବା, ତା ବାପା ଆସିଲେଣି।
ନମସ୍କାର। ଆଚ୍ଛା, ତମେ କଣ ପଢିବ?
ପିଲାକୁ ନବାକୁ ଆସିଥିଲି।
ଆଚ୍ଛା, ହଁ, ନେଇକି ପଳେଇଲ।
ଭାଇ, ପାନ ଖଣ୍ଡେ ଦବ?
ପାନ ମାଗୁଛୁ? ପାନ ଖାଉଛୁ ତୁ? ଦାନ୍ତ ଦେଖିଆ। ଛି, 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 ଛତିଆ ଉଖୁଡା ଭଳିଆ ଦେଖାଯାଉଛି ଦାନ୍ତ।
ସାର୍, ଆପଣ ଯୋଉ ଖାଉଛନ୍ତି।
ବହି ଗୋଟେ ଦେଲୁ। କାଲି ଯାହା ଯାହା ପଢା ହେଇଥିଲା ସବୁ ମନେ ରଖିଛ?
ହଁ ସାର୍, ମନେ ଅଛି।
ସାର୍, ମୋର ମନେ ନାହିଁ।
ଆଉ କୁଆଡେ ଆଇଛୁ? ଯାହା ପଚାରୁଛୁ କହ, ନହେଲେ ଭୟଙ୍କର ମାଡ ହବ।
ସାର୍।
ଆଚ୍ଛା କହିଲା, ଆମ ଜାତିର ପିତା କିଏ?
ସାର୍, ମୁଁ କହିବି, ମୁଁ କହିବି।
ହଁ, ତୁ ତ ସବୁ ପଢିକି ଆଇଛୁ ନା, ସମସ୍ତେ ଜାଣିଛନ୍ତି ନା। ଆଚ୍ଛା କହିଲୁ, ଜାତିର ପିତା କିଏ?
ଜାତିର ପିତା ହଉଛି କଲରା।
ବେ, ଜାତିର ପିତା କଲରା କେମିତି?
କହିଲେ ବା ଜାତିର ପିତା, ମୁଁ ସେଇଥିପାଇଁ କହିଲି କଲରା। ଯଦି ପଚାରିଥାନ୍ତେ ଜାତିର ମିଠା, ମୁଁ କହିଥାନ୍ତି ଚିନି।
ଆଉ ଯଦି ଖଟା ପଚାରିଥାନ୍ତେ, ଆମ୍ବୁଲ କହିଥାନ୍ତେ।
ଆଜ୍ଞା, ଆପଣ କେମିତି ଜାଣିଲେ?
ହଁ, ମୁଁ ଆଉ ଜାଣିପାରିବିନି, ମୁଁ ସାର୍ ହେଇଛି। ତୋ ପାଖରେ ଛୁଆ ଟିଉସନ ହବା କଥା, ତୁ ପଢିବା କଥା ନୁହଁ, ତୁ ଆମକୁ ସବୁ ପଢେଇବା କଥା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କହିଲ, ଗଙ୍ଗା ଏବେ କୋଉଠି ଅଛି?
ସାର୍, ମୁଁ ଏଇଟା ଜାଣିନି।
ଜାଣିନୁ? ଆଚ୍ଛା, ତମେ କହିଲ।
ସାର୍, ଗଙ୍ଗା ବା ସେ ପଡିଶା ଘର ଦୁରୁବ ସାଙ୍ଗେ ପଳେଇଛି।
ହଁ ସାର୍, କାଲି ରାତିରେ ପଳେଇଛି।
ଗଙ୍ଗା କିଏ କହିଲ?
ସେ ବା ଆମ ସେ ପଡିଶା ଘର ସେ ଯୋଉ ଝିଅ।
ଗଲା। ମୁଁ କହୁଛି ଗଙ୍ଗା ନଦୀ କୋଉଠି ଅଛି, ଇଏ କହୁଛି ପଡିଶା ଘର ଝିଅ କାହା ସାଙ୍ଗରେ କିଏ ଗୋଟେ ପଳେଇଲେଣି, ତାକୁ ଖୋଜି ପାଉନାହାନ୍ତି, ଇଏ ଉତ୍ତର ଦଉଛି।
ସାର୍, ସେଇଟା କହୁନାହାନ୍ତି ଗଙ୍ଗା କୋଉଠି ବାହାରିଛି, ମୁଁ କହିଥାନ୍ତି ଆମେରିକା।
ଚୁପ୍ କର। ସବୁ କର୍ମର ଫଳ କଣ ମିଠା?
ସାର୍, ଗୋଟେ ସେକେଣ୍ଡ, ମୋ ଗର୍ଲଫ୍ରେଣ୍ଡ ଟିକେ ଫୋନ କରିଥିଲା, କାଟିଦେ।
କାଟିଦେଲୁ।
ମୁଁ ଉଠେଇଦେବି। ହ୍ୟାଲୋ ସାର୍, ସାର୍, ଏଇ କଥା ହଉନାହାନ୍ତି ମୋ ଗର୍ଲଫ୍ରେଣ୍ଡ।
ତୁ କାଇଁ କଥା ହେବେ? ଫୋନ।
ହଉ, ଧନ ରଖୁଛି। ହଉ, ରଖ।
ତୁମେ କଣ ସାଙ୍ଗ ଭାବୁଛୁ? ଗୋଟେ ଜାବଡ଼ା ଦେବି, ଦାନ୍ତ ଖସେଇଦେବି। ବେଶୀ ବଢି ଚଢି କଥା କହୁଛୁ। ନେକ୍ସଟ କ୍ୱେଶ୍ଚିନ୍ ଯେ ସବୁ କର୍ମର ଫଳ କଣ ମିଠା? ସେ କଣ ବାଁ ହାତରେ ତୁ କହିବୁ?
ସାର୍, ମୁଁ କହିବି।
ତୁ କଣ ସବୁ ପଢିକି ଆଇଛୁ?
ସବୁ।
ଆଉ ଦେଖିଆ କହିଲୁ।
ସାର୍, କେବଳ ଏକ ନମ୍ବର ମାର୍କେଟ ଫଳ ମିଠା, ଆଉ ସବୁବେଳେ ଖଟା। ମୁଁ ଖାଇଛି।
ତୁ ଟିକେ ଠିଆ ହେଲୁ, ଠିଆ ହବୁ। ମତେ ଅନେଇଲୁ, ଟିକେ ନଇଲୁ। ଆଚ୍ଛା ପିଲେ କହିଲ, ତାଜମହଲ କିଏ ତିଆରି କରିଥିଲା? ହଁ ବାବା, ଗଧଟା କିଛି ଗୋଟେ କହିପାରିବନି, ଯାହା ପଚାରିଲେ ଓଲଟା ସିଧା କହିବ। ଚୁପ୍ ହେଇବ। ଆଚ୍ଛା, ତମେ କହିଲ।
ଆଜ୍ଞା ସାର୍, ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ଉତ୍ତରଟି ଦେବି।
ଆପଣ ଯଦି ଅନୁମତି ଦିଅନ୍ତେ, ମୁଁ ଉତ୍ତରଟି କୁହନ୍ତୁ। ତମକୁ ତ କୋଶ୍ଚିନ୍ ପଚାରିଲେ ତମେ ଆନ୍ସର ଦବ।
ସାର୍, ମୁଁ ଅନୁମତି ଦେଇଦେବି।
ତୁ କଣ ସାରେ?
ଆଜ୍ଞା ସାର୍, ଆଗ୍ରା ନା ଦିଲ୍ଲୀରେ ଅଛି। ଆଉ ତାକୁ ସବୁ ଶ୍ରମିକ ମାନେ ହିଁ ତିଆରି କରିଥିଲେ।
ଶ୍ରମିକ ମାନେ କରିଥିଲେ? ଆରେ, ମୁଁ ତ ଭାବିଲି ଛତ୍ର ବଜାରରୁ ପରିବା ବେପାରୀ ମାନେ ଯାଇ କରିଥିଲେ। ବାह, ମତେ ବଢିଆ ଆନ୍ସର ଦେଲ। ଏତେ କଥା ମୋ ମୁଣ୍ଡରେ ବି ନଥିଲା। ଶ୍ରମିକ ମାନେ ତିଆରି କରିଥିଲେ।
Thank you sir.
Thank you sir. ମୁହଁକୁ ନାଜ ନାହିଁ? ବାହା ହେଇଥିଲେ ଚାରି ଛଅଟା ଛୁଆ ହୁଅନ୍ତାଣି। ଆସି ଏ ବୟସରେ ପାଠ ପଢୁଛ, ତାଦେହରେ ଭୁଲଭାଲ ଆନ୍ସର ଦଉଛ। କଣ ନାଚିବୁ?
ନାଇଁ ସାର୍।
ଆଉ?
ପାସ୍ ଯିବି।
ପାସ୍ ଯିବୁ? ତୁ ଘରକୁ ପଳଉନୁ, ପାସ୍ କାଇଁ ଯିବୁ? ଯା, ଶୀଘ୍ର ଆସିବୁ।
ହେଇ, ଆସୁନି।
ତାକୁ କଣ ପାଇଁ ଡାକୁ?
ମୁତିବାକୁ ଯିବି ତ।
ଦି ଜଣ ସାଙ୍ଗ ହେଇକି?
ଆଜ୍ଞା।
ତ ନା ନା, ତମେ ସାଙ୍ଗ ହେଇଗଲେ ବହୁତ ଚଗଲା ହବ।
ସାର୍, ଚଗଲା ହବନି ଦେହ।
ହେ, ମୋ ଦେହ କାଇଁ ଛୁଉଁଛୁ ଭାଇ? ହଉ ହଉ, ଯାଅ, ଠିକରେ ଯିବ, ଠିକରେ ଆସିବ। କୋଉଠି ଯଦି ଦୁଷ୍ଟ ହେଇଛ, ବାଡେଇ ନାଲି କରିଦେବି। ଯାଅ।
ଆସେ।
ଆଚ୍ଛା ଗୁଲୁ, ସମସ୍ତେ ଏଠୁ ଗଲା ପରେ ଘରେ ପଢୁଛ ତ?
ଆଜ୍ଞା ସାର୍।
ସମସ୍ତେ ପଢୁଛ?
ଆଜ୍ଞା ସାର୍।
ଆଚ୍ଛା। ଆରେ ହେ, କଣ ଏତେ ଶୀଘ୍ର ପଳେଇ ଆଇଲୁ?
ସାର୍, ମୁଁ ଆଜି କମ ପାଣି ପିଇଥିଲି ତ, ସେଥିପାଇଁ ଏକ ଲାଗିଲାନି, ପଳେଇ ଆସିଲି।
ଆହା, ତୁ କମ ପାଣି ପିଉଛୁ? ଆବେ ହେ, ତେ ମୁଣ୍ଡରେ, ଗାଲରେ, ନାକରେ ଏତେ କଳା କାଇଁ ଲଗେଇକି ଆଇଛୁ?
ସାର୍, ମୋ ବୋଉ ମତେ ବହୁତ ଭଲ ପାଏ ତ, ସ୍ନେହ କରେ, ଆଦର କରେ।
ହେ, ସ୍ନେହ କରେ, ଆଦର କରେ, ଗେଲ କରେ, କଣ ପାଇଁ ଲଗେଇକି ଆଇଛୁ କହ?
ସାର୍, କଥା କଣ କି, ମୋ ବୋଉ ମତେ ବହୁତ ଭଲ ପାଏ ତ, କାଳେ କିଏ ଦୃଷ୍ଟି ପକେଇଦବ, ସେଇଥିପାଇଁ।
ତୁ ତ ଗୋଟେ ମହିଷାସୁର ଭଳିଆ ଦେଖାଯାଉଛୁ, ତୋ ଉପରେ କିଏ କାଇଁ ଯିବ ଦୃଷ୍ଟି ପକେଇବା ପାଇଁ ବାପା କହିଲୁ?
ପକେଇ ଦଉଛନ୍ତି ବା।
ହଁ।
ପକେଇ ଦଉଛନ୍ତି।
ହଁ, ସେଇଥିପାଇଁ ତୁ ଝଡି ଗଲୁଣୁ।
ସାର୍, ମୋ ବୋଉ କହୁଥିଲା, ମାନେ ସେଦିନ ଯୋଉ 2 ଦିନ ତଳେ ସନ୍ଧ୍ୟାବେଳେ ମୋ ବାପା ଯାଇଥିଲା ମାର୍କେଟରୁ, ଚାଉମିନ ଆଣିଥିଲା ଗୋଟେ ପ୍ଲେଟ, ତାକୁ ଖାଇଲି। ମୋ ମାମୁଁ ଆସିଥିଲା ଅଧଘଣ୍ଟା ଘଣ୍ଟେ ଛାଡିକି, ଆଣିଥିଲା ବରା ଚପ ସବୁ ଆଣିଥିଲା, ତାକୁ ଖାଇଲି। ତାପରେ ଠିକ 9:30 ଟାଇମର ମୋ ବୋଉ ଆଣିକି ଦେଲା ଭାତ, ଦେଢ ଥାଳି 2 ଥାଳି ପାଖାପାଖି ଖାଇଛି, ଆଉ ଇଚ୍ଛା ହେଲାନି। ଅଣ୍ଡା ବି 6ଟା ମୁଁ ଖାଇଥିଲି। ତାପରେ ଇଚ୍ଛା ହେଲାନି। ମୋ ବୋଉ ହଠାତ୍ କିନା ଉପରକୁ ଅନେଇ କହିଲା, ବାପା, ତୋତେ କିଏ ଗୋଟେ ଦୃଷ୍ଟି ପକେଇ ଦେଇଛି। କହିଲା ଗୋଟେ ପିଚା ଶୁଣି। ହଁ।
ହଁ, ଗୋଟେ ଚଟକଣି ଦେଇ ଚାରି ଜଣଙ୍କର ଖାଇବା ଖାଇସାରିଲୁଣୁ, ତାପରେ ବି ତୋ ବୋଉ କହୁଛି ଦୃଷ୍ଟି ପକେଇ ଦେଇଛି।
ମୋ ବୋଉ କହୁଛି ମାନେ ସତ ହେଇଥିବ।
ଆଚ୍ଛା ଗୁଲୁ, ତମେ ଠିଆ ହେଲ। ମୁଁ ତମକୁ କହିଥିଲି ଘରୁ ମୋ ପାଇଁ ଘିଅ ଆଣିବାକୁ।
ମା ମାର୍କେଟ ଯାଇଥିଲେ ବୋଲି ମୁଁ ଆଜି ଆଣିପାରିଲି ନାହିଁ, କାଲି ଆଣିଦେବି।
କାଲି ଆଣିଦେବୁ? ଏମିତି କାଲି କାଲି ବା ଦେଢ ମାସ ହେଲା କହିଲୁ। ଏଠିକି ଆସ, ଏଠିକି ଆସ। ଆଚ୍ଛା, ବାଡି ଖଣ୍ଡେ କାଇଁ?
ସାର୍, ମୁଁ ଆଣିଦେବି।
ହଁ, ଗଲୁ, ଗୋଟେ ବାଡି ନେଇ ଆସିବୁ। ଆଉ କୋଉ କାମକୁ ନୁହଁ, ଖାଲି କୋଉଠି ବାଡି ଆସିବ, କୋଉଠୁ ପଥର ଆସିବ, ଏଇ କାମ ସେ କରିବ।
ସାର୍, ବାଡି ମାରନ୍ତୁ ମାରନ୍ତୁ ବୋଲছে।
କଣ ଏତେ ଶୀଘ୍ର ନେଇ ଆଇଲୁ? କୋଉଠି ଥୋଇଥିଲୁ ବୋଧେ।
ସାର୍, ମୁଁ ଭାଗି ରଖିଛି ଆଗତୁରା।
ଆଉ ହାତ ଦେଖା, ହାତ ଦେଖା, ହାତ ଦେଖା।
ମୋ ପାଠ ମୁଁ ଯାଉଛି।
ହାଁ? କଣ ଏଡି ଗୋଟେ ମେଞ୍ଚଡ଼ ପିଲା, ମୁଁ ଟିକେ ଘିଅ କଣ ମାଗିଲି ବୋଲି ମୋ ମୁହଁରେ ଜବାବ ଦେଇ ପଳେଇଲା। ଆରେ, ଏ ତ କେହି ମତେ ମାନୁନାହାନ୍ତି, ଇଏ ମାନୁ। ହଉ ଛାଡ। ଆଚ୍ଛା ପିଲେମାନେ, ମୋର ଯିଏ ସାର୍, ସେ ରିଟାୟାର୍ଡ ହେଲା ପରେ ଏବେ ଗାଁକୁ ଆସିଛନ୍ତି। ପରଦିନ ମୋର ଦେଖା ହେଇଥିଲେ, ମତେ କହିଲେ ଆଜି ଯେ ମୁଁ ଯୋଉଠି ପାଠ ପଢଉଛି ସେଇଠିକି ଆସିବେ ବୋଲି। କହିଲେ, ଆଚ୍ଛା ସୁଶାନ୍ତ, ତୁ କୋଉଠି ଟିଉସନ କରୁଛୁ, ମୁଁ ଟିକେ ଯାଇ ବୁଲି ଆସିବି।
ଆଜ୍ଞା।
ତେଣୁକରି ବାପ ଧନ, ତୁ ଏଠୁ ପଳା।
ସାର୍, କାହିଁକି?
କାହିଁକି?
ମୁଁ ଯିବିନି।
ତୁ ଯୋଉ ଭଳିଆ ଆନ୍ସର ଦଉଛୁ, ସାର୍ ପୁରା ଡରିଯିବେ, ମୋର ଗୋଟେ ବଡ ଅସମ୍ମାନ ହବ। ଧନ, ତୁ ପଳା।
ସାର୍, ମୁଁ ଯିବିନି।
ତତେ କହୁଛି ପରା, ଯା।
ନାଇଁ ସାର୍, ଯିବିନି।
ଦେଖିବୁ, ଦେଖିବୁ, ଦେଖିବୁ ନା, ଯା କହୁଛି।
ସାର୍, ଯିବିନି।
ଆମେ ତତେ କହୁଛି ପରା, ଯା।
ସାର୍, ମୁଁ ଯିବିନି।
ଦେଖିବୁ, ଦେଖିବୁ ନା।
ସାର୍, ମୁଁ ଯଦି ଯିବି, ବାଟରେ ଆପଣଙ୍କୁ ଦେଖିଲେ ମୁଁ ପଥର ଚାଟିବି।
ଏଇ ଲୋ, ନା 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 ନା, ଧନ, ତୁ ଗୋଡ଼ ତଳେ ପଡୁଛି, ତୁ ମତେ ପଥର ମାରିବା ଦରକାର ନାହିଁ, ତୁ ଟିକେ ବ। ହେଲେ ଧନ, ସାର୍ ଯେତେବେଳେ ଆସି ଯାହା ପଚାରିବେ, ତୁ ଜମା ପାଟି ଖୋଲିବୁ।
ସାର୍, ପାଟି ନ ଖୋଲିଲେ କେମିତି ଖାଇବି?
ହେ, ରାତିରେ ଗଲେ ଖାଇବୁ, ଏଇଠି କିଛି କହିବୁନୁ। ସାର୍ ଆସିଲେ ମୁଁ କହିଦେବି ଇଏ ଗୁଙ୍ଗା ହେଲା।
ସାର୍, ମୁଁ ତ ଗୁଙ୍ଗା ନୁହଁ।
ଆରେ, ଗୁଙ୍ଗା ନହେଲେ ବି ତୁ ଗୋଟେ ଦିନ ସାଇଲେଣ୍ଟ ହେଇକି ରହ ଘଣ୍ଟା ପରେ। ଆଜି ଗୋଟେ ଦିନ ଟିକେ ଗୁଙ୍ଗା ହେଇଯା।
ସେ ପାଣି ଫାଣି ପିଇବିନି?
ଆରେ, ପାଣି ପିଇବୁ, ସାର୍ ଯେତିକି ସମୟ ରହିବେ ତୁ କିଛି କହିବୁନି।
ହଉ, ଠିକ ଅଛି।
ହେଲା?
ହଁ।
ସାର୍ ବୋଧେ ଆସୁଥିବେ। ହେଲା, ତୁ ମୁଁ ଯାହା କହିବି ତୁ ସେଇଆ କରିବୁ।
ଆଜ୍ଞା ସାର୍।
ସମସ୍ତେ ଭାବି ଚିନ୍ତି ଉତ୍ତର ଦବ, ହେଲା? ସାର୍ ତ ଏବେ ଆସୁଥିବେ।
ତେଣୁକରି ସମସ୍ତେ ଟିକେ ପ୍ରିପେୟାର ହେଇଯାଅ। ସାର୍ ଆସିଗଲେ। ସାର୍ ନମସ୍କାର।
ବଡ ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ସାର୍ ବସ।
ପିଲାମାନଙ୍କୁ ଭଲ ସଂସ୍କାର ଶିଖେଇଛ ଆଉ।
ହେ, ତ ବହି ନେ, ବହି ନେ, ପାଠ ପଢ। ସାର୍, ଏ ପିଲାଟି ଗୁଙ୍ଗାଟି ହେଲା, ଆପଣ ଆକୁ କିଛି ପଚାରିବେନି।
ନା।
ଆଉ ଯାହା ପଚାରିବେ ଆଙ୍କୁ ସବୁ ଟିକେ ପଚାରିବେ।
ଏ ପିଲାମାନଙ୍କ ଘର ସବୁ କୋଉଠି?
ଇଏ ସବୁ ଆମ ସାହିର।
ସାହିର, ଆଚ୍ଛା। ନାଇଁ, ଭଲ ପାଠ ପଢୁଥିବ ଜଣା ପଡୁଛି।
ହଁ ସାର୍।
ହଉ, ଆଉ କଣ ପଚାରିବି, ପିଲା ଗୁଡା ଜଣା ପଡୁଛନ୍ତି ଭଲ ପଢୁଛନ୍ତି। ଓ, ବୟସ୍କ ପିଲାମାନେ।
ହଁ ସାର୍, ଇଏ 3 ବର୍ଷ ତଳେ ବାହା ହେଇଥିଲା, ତାର 2 ବର୍ଷର ପୁଅଟେ।
ପୁଅଟେ?
ହଁ।
ସ୍ୱାମୀ ଛାଡି ଦେଇଛି ବୋଧେ?
ନା, ଏ ପାସ୍ କରିବ ବୋଲି ଆସି ପଢୁଛି।
ଆଚ୍ଛା, ପଢୁ। ସେ ପିଲାଟି?
ସେ ପିଲାଟି ଜଷ୍ଟ 1.5 ବର୍ଷ ହେଲା ବାହା ହେଇଛି।
ବାହା ହେଇଛି?
ଆଜ୍ଞା ସାର୍।
ଆଚ୍ଛା।
ସାର୍, ମୋ କଥା କହିଲେନି।
ପିଲାଟା ଭଲ ଜ୍ଞାନୀ ବୋଧେ।
ନା ସାର୍, ସେ ବେଳେ ବେଳେ ଏମିତି ପାଟି ଖୋଲିଯାଏ, ତାପରେ ପୁଣି ମୁକ।
ସାର୍, ସତରେ?
ଆଚ୍ଛା, ସେଇ ଯୋଉ ଝାମ୍ପୁଡି ପିଲାଟି ବସିଛି, ତାର ସେ ବହୁତ ବୟସ୍କ ଜଣା ପଡୁଛି, ତାର ସବୁ କଣ ଖବର କହିଲେ ଟିକେ।
ଆଜ୍ଞା। ନାଇଁ ସାର୍, ତାର ନାତି ନାତୁଣୀ ହେଲେଣି, ପୁଅ ଝିଅ ସବୁ ବାହାଘର ସାର୍। ହଁ, ତାର ଟିକେ କଣ ଭତ୍ତା ହେଇପାରୁନି, ସାର୍ଟିଫିକେଟ ଦରକାର ତ, ସେଇଥିପାଇଁ ଆସି ପଢୁଛି।
ଆଉ ତୁମେ ଏଠି ପ୍ରୌଢ ଶିକ୍ଷା କେନ୍ଦ୍ର କରିଛ ଆଉ। ଆଚ୍ଛା ପିଲାମାନେ କହିଲ, ଗୋଟିଏ ଗଛରେ 10ଟି ଚଢେଇ ବସିଥିଲେ, ତୁମ ଭିତରୁ ଜଣେ ଟେକାଟିଏ ମାଇଲା, ଚଢେଇ ସବୁ ଉଡିଗଲେ, ଆଉ ତାହେଲେ କିଏ ରହିଲେ? କିଏ କହିବ? କିଏ କହିବ? କିଏ କହିବ? କିଏ କହିବ? କିଏ କହିବ? କିଏ କହିବ? ହଁ, ଏ ପିଲାଟି କହୁ, ଭଲ ଚଢି ପଡୁଛୁ, କହ।
ସାର୍, ସେ ଗୁଙ୍ଗା ସାର୍।
ସେ ପାଟି ଫିଟିଲାଣି ଏବେ।
ଏଇ ଫିଟୁଛି, କହ।
ଫିଟୁଛି ଏବେ।
କହ, କହ, କହ।
ସାର୍, ଏଇ ଯୋଉ ଦୌଡ଼ି ଦୌଡ଼ିକି ମୁଁ ଯାଇଥିଲି ତ।
ଡରଟା, ହଁ। ହଁ, କହ।
ମୁଁ ଯୋଉ ଦୌଡ଼ି ଦୌଡ଼ି ଗଲି, ଗୋଟେ ଟେକାଟେ ମାଇଲି, ମାରିଲା ପରେ ସବୁ ପକ୍ଷୀ ଉଡ଼ିକି ପଳେଇଲେ, ଖାଲି ଟେକାଟା ସେଇଠି ରହିଲା।
ଟିକେଟ ରହିଲା?
ହଁ।
ସାର୍, ସତରେ ସାର୍, ଟେକା ରହିଲା ସାର୍।
ସୁଶାନ୍ତ।
ଆଜ୍ଞା ସାର୍।
ତୁ ଯେମିତି ଅଶାନ୍ତ ଥିଲୁ, ତୁ ଯେମିତି ଟପର ଥିଲୁ ତୋ ଜୀବନ ଭିତରେ ମୁଁ ଦେଖିଛି, ଏ ପିଲାଟା ସେମିତି ହବ। ଆରେ ସୁଶାନ୍ତ।
ଆଜ୍ଞା ସାର୍।
ମୁଁ ଦେଖୁଛି ତୋ ପିଲାବେଳେ ତୁ ଯେମିତି ପାଠ ପଢି ଟପର ହେଇଥିଲୁ, ସେ ସମସ୍ତଙ୍କୁ ଟପର କରିଦେବୁ ଆଉ।
ହଁ ସାର୍।
ହଁ ସାର୍।
ଆପଣଙ୍କ ଦୟା ସାର୍।
ହୁଁ?
ସାର୍, ମୁଁ କଣ କହୁଥିଲି କି, ଆପଣ ତ ରିଟାୟାର୍ଡ ପରେ ଗାଁ ରହିବେ।
ହଁ। ହଁ।
ତ ମୁଁ ଭାବୁଥିଲି ଆପଣ ଆଉ ମୁଁ ମିଶିକିନା ଗୋଟେ କୋଚିଂ ସେଣ୍ଟର ଖୋଲି ଦିଅନ୍ତୁ, ବଢିଆ ଇନକମ ସାର୍।
ଛି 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 ଛି। ଆରେ, ତୋ ବାବଦରେ ମୁଁ ଯାହା ଶୁଣିକି ଆସିଲି, ଏଠି ଦେଖିଲି ସେଇଆ। ଶିକ୍ଷା ଗୋଟେ ମହତ ଦାନ। ଏ ଶିକ୍ଷା ନେଇ କେତେ କେତେ ଲୋକ କେତେ କେତେ ପଦ ପଦବୀକି ଯାଇଛନ୍ତି। ତୁ ଶିକ୍ଷାକୁ ଗୋଟେ ବ୍ୟବସାୟରେ ପରିଣତ କରିଛୁ। ତୋ ସାଙ୍ଗରେ ମୁଁ ସାମିଲ ହେଇ ଶିକ୍ଷାଦାନ କରିବା ଠିକ। ମୁଁ ଯାଉଛି।
ସାର୍, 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 ଗୋଟେ ବଢିଆ ପ୍ଲାନ୍ ପକଉଥିଲି, ସାର୍ ଖସିଗଲେ ଆଉ।